ତ କ'ଣ ହବ? ହଁ, ସମସ୍ତେ ଭାବିବେ ଯେ ତମ ସହ ମୋର ଅଫେୟାର ଚାଲିଛି। ଆଉ ଏମିତି ବି ହେଇପାରେ ଯେ ଏଇ କାରଣ ପାଇଁ ତମ ବାହାଘର ଭାଙ୍ଗି ଯାଇପାରେ। ମୋତେ ତ ଲାଗୁଛି ଏଇଟା ହିଁ ସବୁଠୁ ବେଷ୍ଟ ଆଇଡ଼ିଆ। ମୁଁ ଏବେ ହିଁ ପାର୍ଟି କରି କୃଷ୍ଣା ଭାଇଙ୍କୁ ଡାକି ଦେଉଛି। କୃଷ୍ଣା ଭାଇ!
ମୁରଲି, ପ୍ଲିଜ୍, ତମେ ସେମିତି କିଛି ବି କରିବନି।
ତୃଷ୍ଣା, ପ୍ଲିଜ୍, ମିଛକୁ ଦେଖି ଆଖି ବନ୍ଦ କରିଦେଲେ ସେଟା ସତ ହେଇଯିବନି। ଏ କଥା ଟିକେ ବୁଝିବାକୁ ତମେ ଚେଷ୍ଟା କର। ଠିକ୍ ଅଛି, ତମେ ଯଦି ମୋ ସାଙ୍ଗରେ ସମ୍ପର୍କ ରଖିବା ପାଇଁ ଚାହୁଁନ, ସେଥିପାଇଁ ମୁଁ ତମକୁ ବାଧ୍ୟ କରୁନି। କାହିଁକି ନା ମୁଁ ତମକୁ କହୁନି ଯେ ତମେ ମୋର ହେଇଯାଅ। ମୁଁ ଖାଲି ଏତିକି କହୁଛି ଯେ ତମେ ଖାଲି ମୋ କଥାକୁ ବିଶ୍ୱାସ କର ଯେ ରକି ମିଛ କହୁଛି। ସେ ନିଜକୁ ଯେତେ ଭଲ ବୋଲି ଦେଖିବା ପାଇଁ ଚେଷ୍ଟା କରୁଛି, ସେ ସେତିକି ଭଲ ନୁହଁ। ତାର ଜିନିଆ ସାଙ୍ଗରେ ଏବେ ବି ସମ୍ପର୍କ ଅଛି।
ହଁ, ଏ କଥା ତ ସେ ନିଜେ ମାନିଛନ୍ତି ଯେ ତାଙ୍କ ଦି ଜଣଙ୍କ ଭିତରେ ସମ୍ପର୍କ ଥିଲା। କଲେଜରେ ପାଠ ପଢ଼ିବା ବେଳେ ଏମିତି ସମ୍ପର୍କରେ ରହିବା ସାଧାରଣ କଥା ନା? ହେଲେ ଏବେ ତ ସେମାନେ ସମ୍ପର୍କରେ ନାହାନ୍ତି ନା?
ସେ ଏବେ ବି ସମ୍ପର୍କରେ ଅଛନ୍ତି, ଆଉ ବାହାଘର ପରେ ବି ସେ ସମ୍ପର୍କରେ ରହିବେ। ସିଏ କେବଳ ତମକୁ ମିଛ କହୁଛନ୍ତି। ତମେ ସବୁ ସତ କଥା ଜାଣିବା ପରେ ବି ତମେ ତମ ଜୀବନ ନଷ୍ଟ କରନି। ତମେ ଏ ବାହାଘର ପାଇଁ ମନା କରିଦିଅ।
ମୁରଲି, ମୁଁ ତମକୁ କେତେ ଥର କହିଛି ଯେ ମୁଁ ଏମିତି କରିପାରିବିନି। ଆଉ ଗୋଟେ କଥା, ତମେ ମୋ ବାହାଘର ଭାଙ୍ଗିବା ପାଇଁ ଏ ଅଯଥା ଚେଷ୍ଟା ଗୁଡ଼ାକ ସବୁ ବନ୍ଦ କରିଦିଅ। ମୁଁ ମାନୁଛି ଯେ ମୁଁ ରକିଙ୍କୁ ଭଲ ପାଏ। ମୁଁ କେବଳ ମୋ ଭାଇଙ୍କର ଆଉ ମୋ ପରିବାରର ସମ୍ମାନ ବଞ୍ଚେଇବାକୁ ଯାଇ ଏ ବାହାଘର ରାଜି ହେଇଛି। ହେଲେ ସେ ସବୁକୁ ଛାଡ଼ିଦେଲା ପରେ ବି ମୁଁ ମୋ କର୍ତ୍ତବ୍ୟରୁ ମୁହଁ ଫେରେଇ ପାରିବିନି। ମୋ ଭାଇଙ୍କ ପ୍ରତି ଥିବା ମୋ କର୍ତ୍ତବ୍ୟକୁ ମୋତେ ନିଶ୍ଚୟ ପୂରା କରିବାକୁ ହେବ। ସେଇଥିପାଇଁ ମୁରଲି, ମୁଁ କହୁଛି, ତମେ ଏସବୁ ବନ୍ଦ କରିଦିଅ। ପ୍ଲିଜ୍ ମୁରଲି, ମୋତେ ମୋ କର୍ତ୍ତବ୍ୟ କରିବାକୁ ଦିଅ। ପ୍ଲିଜ୍ ମୁରଲି, ମୁଁ ତମ ସାମ୍ନାରେ ହାତ ଯୋଡ଼ୁଛି।
ତାହେଲେ ଠିକ୍ ଅଛି, ତମେ ଆଜି ଯାଏଁ ଖାଲି ମୁରଲୀର ଭଲ ପାଇବା ଦେଖିଛ ନା? ମୁଁ ତମକୁ ବୁଝେଇଛି, ତମ ଆଗରେ କାନ୍ଦିଛି, ତମକୁ ରିକ୍ୱେଷ୍ଟ କରିଛି। ହେଲେ ଏତେ ସବୁ କରିଲା ପରେ କ'ଣ ହେଲା? ତମେ ମୋ ଭଲ ପାଇବାକୁ ସମ୍ମାନ ନ ଦେଇ ଶେଷରେ ତାକୁ ପାଦରେ ଆଡ଼େଇ ଦେଇ ରକି ହାତରେ ମୁଦି ପିନ୍ଧେଇ ଦେଲ। ହେଲେ ଏବେ ତମେ ଇଏ ମୁରଲୀର ଭଲ ପାଇବାକୁ ଝୁରିବ। ତମେ ନିଜେ ମୋ ପାଖକୁ ଆସିବ ଆଉ କହିବ ଯେ ମୁରଲୀ ପ୍ଲିଜ୍, ପ୍ଲିଜ୍ ମୁରଲୀ, ମୋତେ ନିଜର କରିନିଅ। ସେତେବେଳେ ଦେଖ ମୁଁ କ'ଣ କରୁଛି। ତମେ ଖାଲି ଆଗକୁ ଦେଖି ଚାଲ ତୃଷ୍ଣା ସିଂ ଦେଓ, ଇଏ ମୁରଲୀ ସାମନ୍ତରାୟର ଇଗୋ ଉପରକୁ କଥା ଆସିଲେ ସେ କ'ଣ କରିପାରେ। କୃଷ୍ଣ ଭାଇ, ମୁଁ ଏଠି।
ବାସ୍, ବର୍ତ୍ତମାନ ମୁଁ କହିବି ଆଉ ତୁ ଶୁଣିବୁ, ବୁଝିଲୁ?
ରାତି ଅଧାରେ ଗୋଟେ ଭଉଣୀର ରୁମ୍ରୁ ଅଲଗା ପୁଅର ବାହାରିବା ମାନେ କିଛି ଅଲଗା, ତାର ଅର୍ଥ କିଛି ଅଲଗା। କିନ୍ତୁ ମୁଁ ସେ ଅର୍ଥ ବାହାର କରିବା ପାଇଁ ଚାହୁଁନି, କାହିଁକି ନା ମୁଁ ତୋତେ ଚିହ୍ନିଛି, ବହୁତ ଭଲ ଭାବରେ ଚିହ୍ନିଛି। ଆଜି ତୁ ତୃଷ୍ଣାର ଏନଗେଜମେଣ୍ଟ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲୁ, ଥରେ ନୁହଁ, ଦୁଇ ଦୁଇ ଥର। ଆଉ ବର୍ତ୍ତମାନ ରାତି ଅଧରେ ମୋ ଭଉଣୀ ତୃଷ୍ଣାର ରୁମ୍ରୁ ତୁ ବାହାରୁଛୁ। ବର୍ତ୍ତମାନ ମୁଁ ଯାହା ପଚାରିବି ସତ ସତ କହିବୁ, କଥାକୁ ବୁଲେଇବାକୁ ଚେଷ୍ଟା ବି କରିବୁନି କି ବୁଲେଇ ବାଙ୍କେଇ କଥାବାର୍ତ୍ତା କରିବୁନି, ମିଛ ବି କହିବୁନି, କାହିଁକିନା ତୁ ଭଲ ଭାବରେ ଜାଣିଛୁ ମିଛ କହିବା ଲୋକର କୃଷ୍ଣା ସିଂଦେଓ କ'ଣ କରେ। ଆଉ ଏମିତିରେ ସିଏ ହେଉଛି ମୋ ଭଉଣୀ, ତା ବାବଦରେ ମିଛ ଯଦି କହିବୁ ତାହେଲେ ତତେ ମୁଁ ସତ ସତ କହ, କହ ତୃଷ୍ଣାର ତୋ ସହିତ କି ସମ୍ପର୍କ ଅଛି?
ମୁଁ ସତ କହିବା ପାଇଁ ରେଡି କୃଷ୍ଣା ଭାଇ। କ'ଣ ଆପଣ ସତ ଶୁଣିବା ପାଇଁ ରେଡି?
ମୁରଲୀ, ମୁଁ ତତେ ଆଗରୁ କହିଛି କଥା କିଛି ବୁଲେଇ ବାଙ୍କେଇ କହିବୁନି, ଯାହା କହିବୁ ସତ ସତ କହିବୁ। ମୋ ଭଉଣୀ ହଉଛି ମୋ ଜୀବନ, ସିଏ।
ଆପଣ ମିଛ କହୁଛନ୍ତି, ଏକଦମ ମିଛ। ତୃଷ୍ଣା ଆପଣଙ୍କ ଜୀବନ ନୁହନ୍ତି କି ଆପଣ ତାଙ୍କ ପାଇଁ ଟିକେ ବି ଚିନ୍ତା କରନ୍ତିନି। ଆପଣଙ୍କ କଥାବାର୍ତ୍ତା ଆଉ କାମକୁ ଦେଖି ଲାଗୁଛି ଯେ ସିଏ ଆପଣଙ୍କର ନିଜ ଭଉଣୀ ନୁହନ୍ତି, ସିଏ ହେଉଛନ୍ତି ଆପଣଙ୍କର ସାବତ ଭଉଣୀ। ଅଟକି ଗଲେ କାହିଁକି? ମାରନ୍ତୁ, ମାରି ମାରି ମତେ ମାରି ଦିଅନ୍ତୁ। ତୃଷ୍ଣା ହେଉଛନ୍ତି ଆପଣଙ୍କ ଭଉଣୀ, ଆଉ ମୁଁ ଅନ୍ଧାର ରାତିରେ ଲୁଚି ଲୁଚି ତାଙ୍କ ରୁମ୍କୁ ଯାଇଥିଲି। ଆପଣଙ୍କର ମୋ ଉପରେ ରାଗିବା ସ୍ୱାଭାବିକ, କିନ୍ତୁ ଯେଉଁଥିପାଇଁ ମୁଁ ସେଠିକି ଯାଇଥିଲି ସେ କଥା ବି ଆପଣଙ୍କୁ ଜାଣିବା ଦରକାର। ମୁଁ ସେଠିକି ଯାଇଥିଲି କାହିଁକିନା ମୁଁ ତାଙ୍କ ପାଇଁ ଚିନ୍ତା କରେ। ମୁଁ ସେଠିକି ଏଇଆ କହିବା ପାଇଁ ଯାଇଥିଲି ଯେ ସିଏ ବାହାଘର ପାଇଁ ମନା କରିଦିଅନ୍ତୁ। ଆପଣ ତ ମୋତେ ସାମ୍ନା ବାଟେ ଯିବା ପାଇଁ ପରମିସନ୍ ଦେବେନି ନା, କାହିଁକି ନା ଆପଣଙ୍କୁ ମୋ ଉପରେ ବିଶ୍ୱାସ ନାହିଁ। ସେଇଥିପାଇଁ ମୁଁ ବାଧ୍ୟ ହେଇ ଲୁଚି ଲୁଚି ତୃଷ୍ଣାଙ୍କ ପାଖକୁ ଯାଇଥିଲି। ଆପଣ ହୁଏତ ମୋ ଉପରେ ଭରସା ନ କରିପାରନ୍ତି, କାହିଁକି ନା ମୁଁ ରକି ବିଷୟରେ ଯାହା ବି କହିଛି ତାକୁ ମୁଁ ପ୍ରମାଣ କରିପାରିନି। କିନ୍ତୁ ଯେତେବେଳେ ମୁଁ ଆପଣଙ୍କୁ ସେ ହୋଟେଲକୁ ଡାକିଥିଲି, ସେତେବେଳେ ଆପଣ କହିଥିଲେ ଯେ ତୃଷ୍ଣା ପାଇଁ ଆପଣ ଆରମ୍ଭରୁ ରକିକୁ ପସନ୍ଦ କରନ୍ତିନି।
ଏ ବାହାଘର ପ୍ରସ୍ତାବ ପଡ଼ିବା ବେଳଠୁ ମୋର କିଛି ନା କିଛି ସନ୍ଦେହ ହଉଥିଲା, ଏ ରକିକୁ ମୁଁ ପସନ୍ଦ କରେନି, ଆଉ ସେଇଥିପାଇଁ ଏ ବାହାଘର ଭାଙ୍ଗିବା ପାଇଁ ମୁଁ କିଛି ପ୍ରମାଣ ଖୋଜୁଥିଲି।
କିନ୍ତୁ ତାପରେ ବି ଆପଣ ଏ ବାହାଘର କରିବା ପାଇଁ ଚାହୁଁଛନ୍ତି କାହିଁକି କୃଷ୍ଣା ଭାଇ? କାହିଁକି ଆପଣ ଏମିତି କରିବା ପାଇଁ ଚାହୁଁଛନ୍ତି? ଆପଣ ଯଦି ମୋ ଠାରୁ ସତ କଥା ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ବି ସତ କହିବା ପାଇଁ ସାହସ ରଖନ୍ତୁ। ରକି ଆପଣଙ୍କର ପସନ୍ଦ ନଥାଇକି ବି ଆପଣ ଆପଣଙ୍କ ଭଉଣୀର ବାହାଘର ତା ସାଙ୍ଗରେ କରିବା ପାଇଁ ନିଷ୍ପତ୍ତି କାହିଁକି ନେଲେ?
ମୁଁ ପରିସ୍ଥିତିରେ ପଡ଼ି ସେଭଳିଆ ନିଷ୍ପତ୍ତି ନେଇଛି, ମୁଁ ବାଧ୍ୟ ହେଇକି ସେଇ ନିଷ୍ପତ୍ତି ନେଇଛି। ରକି ସହିତ ମୋ ଭଉଣୀର ବାହାଘର କରିବା ପାଇଁ ମୁଁ ଚାହୁଁନି, ସେ ବାହାଘରକୁ ମୁଁ ଭାଙ୍ଗି ବି ପାରୁନି।
କୋଉ ପରିସ୍ଥିତିରେ ପଡ଼ି ଆପଣ ଏ ବାହାଘର ପାଇଁ ରାଜି ହେଲେ? କିଏ ଆପଣଙ୍କୁ ବାଧ୍ୟ କଲା? କୁହନ୍ତୁ କୃଷ୍ଣା ଭାଇ, କୁହନ୍ତୁ।
ମୁରଲୀ, ସେ କଥା ମୁଁ ତତେ କହିପାରିବିନି କି କାହାକୁ ବି ମୁଁ କହିପାରିବିନି। ଗୋଟେ କାମ କର, ଯଦି ତୁ ରକି ବିରୁଦ୍ଧରେ କୌଣସି ପ୍ରମାଣ ଆଣିକି ମୋ ସାମ୍ନାରେ ଦେଇପାରୁ, ତାହେଲେ ମୁଁ କୃଷ୍ଣା ସିଂହ ତୋତେ କଥା ଦଉଛି ଏ ବାହାଘର ଭାଙ୍ଗିଦେବି। ଦେଖ ମୁରଲୀ, ମୁଁ ତୋତେ କଥା ଦଉଛି, ତୃଷ୍ଣା ଯାହାକୁ ଚାହିଁବ ଆଉ ଯୋଉଠି ଚାହିଁବ ତା ବାହାଘର ମୁଁ ସେଇଠି କରିବି, ହେଲେ ସେ ସାମନ୍ତରାୟ ପରିବାରରେ କେବେ ବି ନୁହେଁ। ଏଇଟା କୃଷ୍ଣା ସିଂଦେଓର ଜବାବ।
କୃଷ୍ଣା ଭାଇ, ଆପଣଙ୍କର ଯାହା ବି ପରିସ୍ଥିତି ଅଛି ସେଇଟା ମୁଁ ଜାଣିବା ପାଇଁ ଚାହୁଁନି, ହେଲେ ତୃଷ୍ଣାଙ୍କ ପାଇଁ ଆଉ ଆପଣଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ଅଛି ସେଇଥିପାଇଁ ମୁଁ ଏ କଥାକୁ ଯେମିତି ବି ହେଲେ ପ୍ରମାଣ କରିକି ଦେଖେଇବି। ରକିର ଅସଲ ଚେହେରା ମୁଁ ଯେମିତି ବି ହେଲେ ଆପଣଙ୍କ ସାମ୍ନାକୁ ଆଣିକି ଦେଖେଇବି।
ଜିନିଆ, ଜିନିଆ, ତମେ ଏଠି କ'ଣ କରୁଛ? କାଲି ଆମେ ବୋଧେ ଅଳ୍ପ ଅଳ୍ପ କେ ବଞ୍ଚିଥିଲେ। ଶୁଣ, ଏ ଘରେ ଥିଲା ପର୍ଯ୍ୟନ୍ତ ତମେ ମୋ ପାଖକୁ ଆସନି, ନହେଲେ ଆମେ ପୁଣି ଫସିଯିବା। ମୋ କଥା ଟିକେ ବୁଝ ପ୍ଲିଜ୍।
ମୁଁ ଏଠି ରୋମାନ୍ସ କରିବାକୁ ଆସିନି। କାଲି ରାତିରେ ମୁଁ ତୁମକୁ ଏତେ କଲ୍ କରୁଛି, ତମେ ମୋ କଲ୍ ରିସିଭ୍ କରୁନ।
କ'ଣ ଏମିତି ଏମର୍ଜେନ୍ସି ହେଇଥିଲା? କାହିଁକି ବାର ବାର ଫୋନ୍ କରୁଥିଲ?
ଆଚ୍ଛା, ତାହେଲେ ଖାଲି ଏମର୍ଜେନ୍ସି ଥିଲେ ତମେ ମୋ କଲ୍ ରିସିଭ୍ କରିବ, ମୋ ସହିତ କଥା ହବ, ନହେଲେ ନାହିଁ। ତାହେଲେ ଠିକ୍ ଅଛି, ଶୁଣ, ତମ ବଡ଼ ମା ମୋ ଏକ୍ସ ହଜବେଣ୍ଡର ନାଁ ଆଉ ଆଡ୍ରେସ୍ ମାଗୁଥିଲେ। ସେ ତାର ବ୍ୟାଣ୍ଡ ବଜାଇବା ପାଇଁ ଚାହୁଁଛନ୍ତି। ହେଲେ ଯୋଉ ହଜବେଣ୍ଡ ମୋର ସତରେ ଏକ୍ଜିଷ୍ଟ ହିଁ କରୁନି, ତାର ନାଁ ଆଉ ଆଡ୍ରେସ୍ ମୁଁ କୋଉଠୁ ଆଣିବି?
ବଡ଼ ମା ତମକୁ ଏମିତି ପଚାରିଲେ?
ଆଉ କ'ଣ ମୋ ମନରୁ ଏକଥା କହୁଛି?
ବଡ଼ ମା ବହୁତ ସ୍ମାର୍ଟ, ସେ ଆମ ଉପରେ ଡାଉଟ୍ କରିଦେଇଛନ୍ତି ବୋଧେ, ନହେଲେ ସେ ଏମିତି କହିନଥାନ୍ତେ। ଶୁଣ, ତମେ ଗୋଟେ କାମ କର, ତମେ ଏଠୁ ଜଲ୍ଦି ପଳା, ନହେଲେ ସେ ଆମ ଉପରେ ଆହୁରି ଅଧିକା ଡାଉଟ୍ କରିବେ। ତମେ ଏମିତି ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ ବାଟ କାଢୁଛି, ହେଲା?
ତୁମର ପ୍ରେମ କୁମାର।
ତୃଷ୍ଣା ଆପଣଙ୍କ ଜୀବନ ନୁହନ୍ତି, ସିଏ ଆପଣଙ୍କର ନିଜ ଭଉଣୀ ନୁହନ୍ତି, ସିଏ ହେଉଛନ୍ତି ଆପଣଙ୍କର ସାବତ ଭଉଣୀ।
ବଳା, ତୁ ନେଇଯା, ମୁଁ ଖାଇବିନି।
କ'ଣ ହେଲା? ଖାଇବୁନୁ? କାହିଁ ଖାଇବୁନୁ?
ଆରେ ମୁଣ୍ଡ ବିନ୍ଧା ହଉଛି ମୋର।
ତୁ ତ କାଲି ଶାରଦା ଦେବୀଙ୍କ ଘରେ କିଛି ଖାଇନୁ। ମୁଣ୍ଡ ବିନ୍ଧା ହଉଛି ତ? ଭୋଳା, ଗଲୁ ଗଲୁ, ଔଷଧ ଡବାଟା ନେଇ ଆସିବୁ ଯା।
ଭୋଳା ର ଜେଜେ ବେଜେ, ତୁ ନା ବୁଢ଼ୀ ହେଇଗଲୁଣି ହେଲା, ସେଇଥିପାଇଁ ଟିକେ ଟିକେ କଥାରେ ଖାଲି ମେଡିସିନ ଖାଇବା ପାଇଁ କହୁଛୁ।
କ'ଣ?
କେତେବେଳେ କହୁଛୁ ଭୋଳା ମୋ ନା ଆଣ୍ଠୁ ବିନ୍ଧୁଛି, ମୋ ପାଇଁ ଟିକେ ମେଡିସିନ ଡବାଟା ଆଣିଦେଲୁ। ଆଉ କେତେବେଳେ କହୁଛୁ ଭୋଳାରେ ମୋ ଅଣ୍ଟା ବିନ୍ଧୁଛି, ଗଲୁ ଗଲୁ ସେ ଥାକରୁ ସ୍ପ୍ରେ ଆଣିଦବୁ। ଆଉ କେତେବେଳେ କହୁଛୁ ଭୋଳା ମୋ ନା ପେଟ କାଟୁଛି, ଟିକେ ହଜମ ମେଡିସିନ ଟିକେ ଆଣିଦେଲୁ।
ହା, ଚୁପ୍। କାରଣ ହେ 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 ହଉଛୁ? ଆଁ, ପେଟ କାଟିଲେ କିଏ କ'ଣ ଚୁପ୍ ହେଇକି ବସିପାରେ? ଆଁ, ଔଷଧ ଖାଇବାକୁ ପଡ଼ିବ ନା ଆଉ।
ନା ନା, ଔଷଧ କିଛି ଦରକାର ନାହିଁ, ମୋ ପାଖରେ ଗୋଟେ ଭଲ ଟ୍ରିଟମେଣ୍ଟ ଅଛି, ପୁରା ଦେଶୀ ଟ୍ରିଟମେଣ୍ଟ। ତୁ ଏଇଠି ବସତା, ମୁଁ ଗୋଟେ ମିନିଟ୍ରେ ଯାଇକି ନେଇକି ଆସୁଛି, ତୁ ଯିବୁନି।
ହଉ ତୃଷ୍ଣା, ଶୁଣୁ ଶୁଣୁ, ମୋ କଥା ଶୁଣୁ।
ହଁ
ମୋ ମୁଣ୍ଡ ବିନ୍ଧୁନି, ମୋ ମୁଣ୍ଡ ଭଲ ହେଇଗଲାଣି। ତୁ ଟିକେ ଆସିଲୁ ମୋ ସାଙ୍ଗରେ।
ଭାଇ, ତମେ ଏଠି ରୁହ, ମୁଁ ଗୋଟେ ମିନିଟ୍ରେ ଆସିଲି, ରୁହ।
ଓ ରହ।
ଟେଣ୍ଟନା ଦେଶୀ ଟ୍ରିଟମେଣ୍ଟ। ଭାଇ ଆସ ଆସ, ଏଇଠି ଆସ।
ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି, ଏମିତି ଏ ପ୍ରେମ।
ତୁ ଥିଲେ ପାଖେ ତାରା ଗୋଟି ଗୋଟି, ତୁ ଗଲେ ଦୂରେ ମେଘ ଆସେ ଘୋଟି।
ତୁଟିବନି କେବେ, ଫିଟିବନି କେବେ, କଟିଯିବ ପଛେ ଜୀବନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଜିନିଆ, କାଲି ମୁଁ ତତେ ଯୋଉ ନାଁ ଆଉ ଠିକଣା ମାଗିଥିଲି, ତୁ ତ ମତେ ଦେଲୁନି।
ଆଜ୍ଞା ଆଣ୍ଟି, ମୁଁ ଆପଣଙ୍କୁ ପଠେଇଦେବି।
ଠିକ୍ ଅଛି, ଆଜି ହିଁ ପଠା ମତେ। ହଁ, ଆଉ ଗୋଟେ କଥା କହୁଛି, ମୁଁ ଜଣକୁ ଗୋଟେ କଥା ଦିଥର କହିବାକୁ ପସନ୍ଦ କରେନି। ହେଲା?
Good morning everyone.
ଆରେ good morning, good morning.
ହେ ରୁବି, ତୁ ଏତେ ସକାଳୁ ସକାଳୁ?
ହଉ ଆ, ଆମ ସହିତ ବସିକି ବ୍ରେକଫାଷ୍ଟ କର।
ନା ନା ଆଣ୍ଟି, ମୁଁ ଘରୁ ବ୍ରେକଫାଷ୍ଟ କରିକି ଆସିଛି। ଆକ୍ଚୁଆଲି ମୁରଲି ମୋତେ ଫୋନ୍ କରିକି ଏଠିକି ଡାକିଥିଲେ।
ଲାଗୁଛି ଏ ଦି ଜଣ କୁଆଡ଼େ ବୁଲାବୁଲି କରିବା ପାଇଁ ପ୍ଲାନ୍ କରିଛନ୍ତି, ସେଇଥିପାଇଁ କି ସକାଳୁ ସକାଳୁ ମୁରଲି ରୁବିକି ଡାକି ଦେଇଛି।
ଦି ଜଣ ନୁହେଁ କାକା, ଚାରି ଜଣ।
ଚାରି ଜଣ ମାନେ?
ହଁ ମା, ବାହାଘର ପାଇଁ ଆଉ ଗୋଟେ ସପ୍ତାହ ରହିଲା, ଆଉ ତା ଭିତରେ ହଳଦୀ ପାଇଁ ଡ୍ରେସ୍, ମେହେନ୍ଦି ପାଇଁ ଡ୍ରେସ୍, ବାହାଘର, ପୁଣି ରିସେପସନ୍, ବହୁତ ସାରା ସପିଂ କରିବାର ଅଛି। ସେଇଥିପାଇଁ ମୁଁ ଆଉ ରୁବି ଡିସାଇଡ୍ କରିଛୁ ଯେ ଆମେ ସହରକୁ ଯାଇକି ସପିଂ କରିବୁ। ତାପରେ ମୋ ମୁଣ୍ଡକୁ ଆସିଲା ଯେ ରକି ଆଉ ତୃଷ୍ଣାଙ୍କର ବି ତ ବାହାଘର ଅଛି ନା, ତାଙ୍କ ଭିକାରୀ ଭାଇ ତାଙ୍କ ପାଇଁ ଖଣ୍ଡେ ଡ୍ରେସ୍ କି ଶାଢ଼ୀ କିଣି ଦେଇପାରିବେନି, ଆଉ ରକି ତାଙ୍କ ପାଇଁ ଡ୍ରେସ୍ କିଣିବାକୁ ଗଲେ ଫିଟିଂରେ ଏପଟ ସେପଟ ହେଇପାରେ ନା କ'ଣ ରକି? ମୁଁ ଠିକ୍ କହିଲି ନା? ସେଇଥିପାଇଁ ମୁଁ ଆଉ ରୁବି ଡିସାଇଡ୍ କରୁଛୁ ଯେ ଆମ ସାଙ୍ଗରେ ତୃଷ୍ଣା ଆଉ ରକି ବି ସପିଂ କରିବା ପାଇଁ ଯିବେ।
Whatever.
ଇଏ ତ ବହୁତ ଭଲ କଥା ମୁରଲି, ତୋ କଥା ଶୁଣିକି ମୋତେ ବହୁତ ଖୁସି ଲାଗୁଛି। କାଲି ଯାହା ସବୁ ଘଟିଗଲା ତାପରେ ତୁ ବୁଝିପାରୁଛୁ, ଏସବୁ ଜାଣିକି ଖୁସି ଲାଗୁଛି। ଏବେ ମୋତେ ଲାଗୁଛି ତୁ ଏ ଘରର ପୁଅ ଆଉ ରକିର ବଡ଼ ଭାଇ ଭଳିଆ କଥା ହଉଛୁ। ଠିକ୍ ଅଛି, ତମେ ଚାରିଜଣ ଯାଅ ଆଉ କିଣା କିଣି କରିକି ଆସ।
ଚାଲ ରକି, ତୋ ଭାବି ସ୍ତ୍ରୀକୁ ବି ତାଙ୍କ ଘରୁ ନେବାକୁ ହବ।
ମୁରଲୀର କ'ଣ ହେଇଛି? ଇଏ ହଠାତ୍ ଏତେ ଭଲ ହେଇଯାଇଛି ଯେ ମୋର ଆଉ ତୃଷ୍ଣାଙ୍କ ବାହାଘରକୁ ଇଏ କ'ଣ ଏତେ ସହଜରେ ମାନିନେଲା ନା? ତୁ ଇଏ କ'ଣ କରୁଛୁ? ଭିତରକୁ ଯିବନି କି?
ନା, ତୁ ଯା, ସିଏ ତୋର ଭାବି ସ୍ତ୍ରୀ ନା, ତୁ ତାଙ୍କୁ ତାଙ୍କ ଘରୁ ନେଇକି ଆ। ମୁଁ ମୋ ଭାବି ସ୍ତ୍ରୀ ସାଙ୍ଗରେ କିଛି ସମୟ ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି, ଆଉ ସେମିତିରେ ବି ରୁବିଙ୍କୁ ଏକୁଟିଆ କାରରେ ଛାଡ଼ିକି ଯିବାଟା ଠିକ୍ ହବନି। ଆଉ ରୁବି ବି ତୃଷ୍ଣାଙ୍କ ଘରକୁ ଯାଇପାରିବେନି, କାହିଁକି ନା ତାଙ୍କର ଛୋଟ ଘର ନା, ତାଙ୍କୁ ଅଣନିଶ୍ୱାସ ଲାଗିବ। ନା କ'ଣ ରୁବି, ମୁଁ ଠିକ୍ କହିଲି ନା?
ଏକଦମ ଠିକ କହିଛ। ତମ ପାଇଁ କେତେ ଚିନ୍ତା କରୁଛ।
ତୁ ଭାଇ ସିଓର ତ ଭିତରକୁ ଯିବୁନି ବୋଲି?
ହଁ, 100% ସିଓର। ତୁ ଯା, ଆମକୁ ଡିଷ୍ଟର୍ବ କରନା, ଆମେ ରୋମାନ୍ସ କରିବୁ।
ହଉ ଠିକ ଅଛି, ଚାଲ।
ଓହୋ ତୃଷ୍ଣା ଲୋ, ସତରେ ତୋ ହାତରେ ଯାଦୁ ଅଛି। ମୋ ମୁଣ୍ଡବିନ୍ଧା କୁଆଡ଼େ ପଳେଇଲା। ଆଚ୍ଛା, ମୋ ମୁଣ୍ଡବିନ୍ଧା ତ ଭଲ ହେଇଗଲା, ବର୍ତ୍ତମାନ ତୋର କ'ଣ ଦରକାର କହିଲୁ ମା?
ଭାଇ, ମୁଁ ତମକୁ ଖାଲି ଗୋଟେ ଜିନିଷ ମାଗିବାକୁ ଚାହୁଁଛି। ବାହାଘର ପରେ ମୁଁ ପାଠ ପଢ଼ିବାକୁ ଚାହୁଁଛି। ମୁଁ ମୋର ଲ କୋର୍ସ କମ୍ପ୍ଲିଟ୍ କରିବାକୁ ଚାହୁଁଛି। ତମେ ରକି ଆଉ ତାଙ୍କ ପରିବାର ଲୋକଙ୍କ ସହ କଥା ହେଇଯିବ ନା?
ଏଇ ତ ତୋ ପାଟିରୁ କଥା ସରିନି, ରକି ଆସିଲେଣି। ରକି, ତମ ସାଙ୍ଗେ ଟିକେ କଥା ଅଛି।
ହଁ କୃଷ୍ଣା ଭାଇ, ତୃଷ୍ଣା ଯାହା କହୁଥିଲେ ମୁଁ ସେ କଥା ଶୁଣିଦେଇଛି। ଦେଖନ୍ତୁ, ମୋର ଏଥିରେ କିଛି ବି ଅସୁବିଧା ନାହିଁ, କିନ୍ତୁ ଆପଣ ତ ଜାଣିଛନ୍ତି ଆମ ଘରର ସବୁ ଡିସିସନ୍ ବଡ଼ ମା ନିଅନ୍ତୁ ବୋଲି। ଆପଣ ଯଦି ତାଙ୍କ ସହିତ କଥା ହେଇଯିବେ ତାହେଲେ ଭଲ ହୁଅନ୍ତା।
ଠିକ୍ ଅଛି, ମୁଁ ଏଇ ବାବଦରେ ସିଧାସଳଖ ଶାରଦା ଦେବୀଙ୍କ ସହିତ କଥାବାର୍ତ୍ତା ହେଇଯିବି। ଆଚ୍ଛା ଭୋଳା, ରକି ବାବୁଙ୍କ ପାଇଁ ଚା ପାଣି ବନ୍ଦୋବସ୍ତ କରେ।
ନାଇଁ ନାଇଁ କୃଷ୍ଣା ଭାଇ, ଆଉ କେବେ। ମୁଁ ଆକ୍ଚୁଆଲି ତୃଷ୍ଣାଙ୍କୁ ନେବା ପାଇଁ ଆସିଥିଲି। ହଁ, ସିଏ କଥା କ'ଣ କି, ଆମେ ସହରକୁ ଯାଉଛୁ ବାହାଘର ସପିଂ କରିବା ପାଇଁ। ରୁବି ଆଉ ମୁରଲି ବି ଗାଡ଼ିରେ ଅଛନ୍ତି।
ଆଚ୍ଛା, ମୁରଲି ବି ଅଛି?
ହଁ।
ତାହେଲେ ତୃଷ୍ଣା ଯା, ଭଲରେ ଯିବୁ।